Hello everyone, welcome to my channel. ଆଜି ଆମେ ପ୍ରାକ୍ ରୀତି ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ପ୍ରାକ୍ ରୀତି ଯୁଗର କେତେଜଣ କବି ଯଥା ଅର୍ଜୁନ ଦାସ, ଦେବଦୁର୍ଲ୍ଲଭ ଦାସ, ଶିଶୁଶଙ୍କର ଦାସ ଇତ୍ୟାଦିଙ୍କର କାବ୍ୟ କବିତା ଦ୍ୱାରା ଅନୁପ୍ରାଣିତ ହୋଇ ପରବର୍ତ୍ତୀ ରୀତିଯୁଗୀୟ କବିମାନେ ନିଜର କାବ୍ୟ କବିତା ରଚନା କରିଥିଲେ। ତେଣୁ ଏ ମହାନ କବିମାନଙ୍କର କାବ୍ୟ କବିତାକୁ ନେଇ ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛେ, ସେଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମ ଛନ୍ଦୋବଦ୍ଧ ପୌରାଣିକ କାବ୍ୟ କେଉଁଟି? ପରିମଳା, କଳାବତୀ, ପ୍ରେମଲୋଚନା, ରାମବିବାହ। ଏଗୁଡ଼ିକ ମଧ୍ୟରୁ ଓଡ଼ିଆ ସାହିତ୍ୟରେ ପ୍ରଥମ ଛନ୍ଦୋବଦ୍ଧ ପୌରାଣିକ କାବ୍ୟ ହେଉଛି ରାମବିବାହ। ପରବର୍ତ୍ତୀ ପ୍ରଶ୍ନ, ରାମବିବାହ କାବ୍ୟର ରଚୟିତା କିଏ? ପାର୍ଥଚନ୍ଦନ, ବିଷ୍ଣୁ ଦାସ, ଅର୍ଜୁନ ଦାସ, ବୃନ୍ଦାବନ ଦାସ। ଏହାର ସଠିକ୍ ଉତ୍ତରଟି ହେବ ଅର୍ଜୁନ ଦାସ। 3 ନମ୍ବର ପ୍ରଶ୍ନ, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଅନୁସାରେ ଅର୍ଜୁନ ଦାସଙ୍କ ଆବିର୍ଭାବ କାଳ କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1500ରୁ 1540 ଖ୍ରୀଷ୍ଟାବ୍ଦ, 1500ରୁ 1530 ଖ୍ରୀଷ୍ଟାବ୍ଦ, 1520ରୁ 1530 ଖ୍ରୀଷ୍ଟାବ୍ଦ, 1520ରୁ 1950 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 1520ରୁ 1530 ଖ୍ରୀଷ୍ଟାବ୍ଦ। 4 ନମ୍ବର ପ୍ରଶ୍ନ, ରାମବିବାହ ଗ୍ରନ୍ଥର ଆରମ୍ଭରେ କାହାର ବନ୍ଦନା ଗାନ କରାଯାଇଛି? ଶ୍ରୀଜଗନ୍ନାଥ, ଶ୍ରୀରାମ, ଶ୍ରୀ ନୃସିଂହ, ଶ୍ରୀକୃଷ୍ଣ। ଏମାନଙ୍କ ମଧ୍ୟରୁ ରାମବିବାହ ଗ୍ରନ୍ଥଟିର ଆରମ୍ଭରେ କାହାର ବନ୍ଦନା ଗାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ ଶ୍ରୀଜଗନ୍ନାଥ। 5 ନମ୍ବର ପ୍ରଶ୍ନ, ରାମବିବାହର କଥାବସ୍ତୁ କେଉଁ ଦୁଇଟି ଗ୍ରନ୍ଥରୁ ଆହରିତ? ଭାଗବତ ଓ ହରିବଂଶ, ରାମାୟଣ ଓ ହରିବଂଶ, ସାରଳା ମହାଭାରତ ଓ ରାମାୟଣ, ମହାଭାରତ ଓ ହରିବଂଶ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସାରଳା ମହାଭାରତ ଓ ରାମାୟଣ। ଏହି ଦୁଇ ଗ୍ରନ୍ଥରୁ ରାମବିବାହ କାବ୍ୟଟିର କଥାବସ୍ତୁକୁ ଆହରଣ କରାଯାଇଛି। 6 ନମ୍ବର ପ୍ରଶ୍ନ, ରାମବିବାହ କାବ୍ୟର ବକ୍ତା କିଏ ଏବଂ ଶ୍ରୋତା କିଏ? ବକ୍ତା ପରାଶର ଓ ଶ୍ରୋତା ନାରଦ, ବକ୍ତା ମାର୍କଣ୍ଡେୟ ଓ ଶ୍ରୋତା ଯୁଧିଷ୍ଠିର, ବକ୍ତା ଶୁକମୁନି ଓ ଶ୍ରୋତା ପରୀକ୍ଷିତ, ବକ୍ତା ବିଶ୍ୱାମିତ୍ର ଓ ଶ୍ରୋତା ବଳିରାଜା। ଏମାନଙ୍କ ମଧ୍ୟରୁ ରାମବିବାହ କାବ୍ୟର ବକ୍ତା କିଏ ଏବଂ ଶ୍ରୋତା କିଏ? ବକ୍ତା ମାର୍କଣ୍ଡେୟ ଏବଂ ଶ୍ରୋତା ହେଉଛନ୍ତି ଯୁଧିଷ୍ଠିର। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ବିଧିବଦ୍ଧ କାଳ୍ପନିକ କାବ୍ୟ କେଉଁଟି? ପରିମଳା, କଳାବତୀ, ପ୍ରେମଲୋଚନା, କଳ୍ପଲତା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କଳ୍ପଲତା। ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ବିଧିବଦ୍ଧ ପୌରାଣିକ କାବ୍ୟ ହେଉଛି ରାମବିବାହ ଏବଂ ବିଧିବଦ୍ଧ କାଳ୍ପନିକ କାବ୍ୟ ହେଉଛି କଳ୍ପଲତା। ପରବର୍ତ୍ତୀ ପ୍ରଶ୍ନ, କଳ୍ପଲତା କାବ୍ୟର ସ୍ରଷ୍ଟା କିଏ? ଅର୍ଜୁନ ଦାସ, ବୃନ୍ଦାବନ ଦାସ, ନରସିଂହ ସିଂହ, ପାର୍ଥ ଚନ୍ଦନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଅର୍ଜୁନ ଦାସ। ଅର୍ଜୁନ ଦାସଙ୍କ ପ୍ରଥମ କାଳ୍ପନିକ କାବ୍ୟ କଳ୍ପଲତା ଏବଂ ପ୍ରଥମ ପୌରାଣିକ କାବ୍ୟ ହେଉଛି ରାମବିବାହ। 9 ନମ୍ବର ପ୍ରଶ୍ନ, କେଉଁ ଉତ୍ସବର ବର୍ଣ୍ଣନାରୁ କଳ୍ପଲତା କାବ୍ୟଟିର ଆରମ୍ଭ ହୋଇଛି? ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା, ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଏଗୁଡ଼ିକ ମଧ୍ୟରୁ କେଉଁ ଉତ୍ସବର ବର୍ଣ୍ଣନାରୁ କଳ୍ପଲତା କାବ୍ୟଟିର ଆରମ୍ଭ ଘଟିଛି?
ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଉତ୍ସବର ବର୍ଣ୍ଣନାରୁ କଳ୍ପଲତା କାବ୍ୟଟିର ଆରମ୍ଭ ହୋଇଛି। 10 ନମ୍ବର ପ୍ରଶ୍ନ, ଲୋକଲୋଚନକୁ ଆସିଥିବା ଅର୍ଜୁନ ଦାସଙ୍କ ତୃତୀୟ ରଚନାଟି କ'ଣ? ରସକୁଲିଆ ଚଉତିଶା, ମନବୋଧ ଚଉତିଶା, ମିଳନ ଚଉତିଶା, ରାଧା ବିରହ ଚଉତିଶା। ଏହାର ସଠିକ୍ ଉତ୍ତରଟି ହେବ ଅର୍ଜୁନ ଦାସଙ୍କ ତୃତୀୟ ରଚନାଟିର ନାମ ହେଉଛି ମିଳନ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ମିଳନ ଚଉତିଶାରେ କାହା କାହାର ମିଳନ ଘଟିଛି? ଚନ୍ଦ୍ରାବଳୀ ଓ ଶ୍ରୀକୃଷ୍ଣ, ଶ୍ରୀରାଧା ଓ ଶ୍ରୀକୃଷ୍ଣ, ବୃନ୍ଦାବତୀ ଓ ଶ୍ରୀକୃଷ୍ଣ, ମୀରା ଓ ଶ୍ରୀକୃଷ୍ଣ। ମିଳନ ଚଉତିଶାରେ ଚନ୍ଦ୍ରାବଳୀ ଓ ଶ୍ରୀକୃଷ୍ଣଙ୍କର ମିଳନ ଘଟିଛି, ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଦାସଙ୍କ ରାମବିବାହ କାବ୍ୟର ସୁଯୋଗ୍ୟ ସମ୍ପାଦକ କିଏ? କେଦାରନାଥ ମହାପାତ୍ର, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଆର୍ତ୍ତବଲ୍ଲଭ ମହାନ୍ତି, ଲକ୍ଷ୍ମୀକାନ୍ତ ଚୌଧୁରୀ। ଏମାନଙ୍କ ମଧ୍ୟରୁ ଅର୍ଜୁନ ଦାସଙ୍କ ରଚିତ ରାମବିବାହ କାବ୍ୟଟିର ସୁଯୋଗ୍ୟ ସମ୍ପାଦକ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଆର୍ତ୍ତବଲ୍ଲଭ ମହାନ୍ତି। 13 ନମ୍ବର ପ୍ରଶ୍ନ, ଅର୍ଜୁନ ଦାସଙ୍କ କଳ୍ପଲତା କାବ୍ୟଟି କାହା ସମ୍ପାଦନାରେ ପ୍ରକାଶିତ? ଗୋବିନ୍ଦ ରଥ, କେଦାରନାଥ ମହାପାତ୍ର, ଆର୍ତ୍ତବଲ୍ଲଭ ମହାନ୍ତି, ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଅର୍ଜୁନ ଦାସଙ୍କ କଳ୍ପଲତା କାବ୍ୟଟି କେଦାରନାଥ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ। 14 ନମ୍ବର ପ୍ରଶ୍ନ, ନରସିଂହ ସେଣଙ୍କ ଦ୍ୱାରା ରଚିତ କାଳ୍ପନିକ କାବ୍ୟଟିର ନାମ କ'ଣ? ଉଷାବିଳାସ, କଳାବତୀ, ପରିମଳା, ଲୀଳାବତୀ। ନରସିଂହ ସେଣଙ୍କ ଦ୍ୱାରା ରଚିତ କାଳ୍ପନିକ କାବ୍ୟଟିର ନାମ ହେଲା ପରିମଳା। 15 ନମ୍ବର ପ୍ରଶ୍ନ, ଦେଶ ଭାଷାରେ ମୁଁ ଗୀତ ରଞ୍ଚିଲଇଁ ସବୁଙ୍କର ବୁଝିବା ପାଇଁ, ଏହି ଉକ୍ତିଟି କେଉଁ କବିଙ୍କର? ଅର୍ଜୁନ ଦାସ, ଶିଶୁ ଶଙ୍କର ଦାସ, ଦେବଦୁର୍ଲ୍ଲଭ ଦାସ, ନରସିଂହ ସେଣ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନରସିଂହ ସେଣ ପରିମଳା କାବ୍ୟରେ ଦେଶ ଭାଷାରେ ମୁଁ ଗୀତ ରଚିଲଇଁ ସବୁଙ୍କ ବୁଝିବା ପାଇଁ ବୋଲି ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଜବିଳାପ କାବ୍ୟର କଥାବସ୍ତୁ କେଉଁ ସଂସ୍କୃତ କାବ୍ୟରୁ ଆହରଣ କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସରସ୍ୱତୀ କଣ୍ଠଭରଣ, ମେଘଦୂତ, ରଘୁବଂଶ, ଅଭିଜ୍ଞାନ ଶକୁନ୍ତଳମ। ଏଗୁଡ଼ିକ ମଧ୍ୟରୁ କେଉଁ ସଂସ୍କୃତ କାବ୍ୟରୁ ଅଜବିଳାପ କାବ୍ୟର କଥାବସ୍ତୁକୁ ଆହରଣ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ରଘୁବଂଶରୁ। 17 ନମ୍ବର ପ୍ରଶ୍ନ, ପରିମଳା କାବ୍ୟ କାହା ଦ୍ୱାରା ସମ୍ପାଦିତ ଓ ପ୍ରକାଶିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ, 1955ରେ ପ୍ରକାଶିତ, କେଦାରନାଥ ମହାପାତ୍ର 1961, ଆର୍ତ୍ତବଲ୍ଲଭ ମହାନ୍ତି 1962, ଲକ୍ଷ୍ମୀକାନ୍ତ ଚୌଧୁରୀ 1915। ଏହାର ସଠିକ୍ ଉତ୍ତରଟି ହେବ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ଏବଂ 1961 ମସିହାରେ ଏହା ପ୍ରକାଶିତ। 18 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଅର୍ଜୁନ ଦାସଙ୍କ ରଚନା ନୁହେଁ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାମବିବାହ, କଳ୍ପଲତା, ମିଳନ ଚଉତିଶା, କଳାବତୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କଳାବତୀ। ରାମବିବାହ, କଳ୍ପଲତା, ମିଳନ ଚଉତିଶା ଏ ତିନୋଟି ହେଉଛି ଅର୍ଜୁନ ଦାସଙ୍କ ରଚନା ଏବଂ କଳାବତୀ ହେଉଛି ପାର୍ଥ ଶ୍ରୀଚନ୍ଦନଙ୍କ ରଚନା। 19 ନମ୍ବର ପ୍ରଶ୍ନ, ଦାମୋଦର ଦାସଙ୍କ ରସକୁଲିଆ ଚଉତିଶା କେଉଁ ରାଗରେ ରଚିତ? ରସକୁଲିଆ, ଚୋଖୀ, ଆଷାଢ଼ ଶୁକ୍ଳବାଣୀ, ମଙ୍ଗଳ ଧନାଶ୍ରୀ। ଦାମୋଦର ଦାସଙ୍କ ରସକୁଲିଆ ଚଉତିଶାଟି ରସକୁଲିଆ ରାଗରେ ହିଁ ରଚିତ ହୋଇଛି। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ରାଧାକୃଷ୍ଣ ଲୀଳା ପ୍ରେମଲୀଳା ଆଧାରିତ କପଟକେଳି କ୍ଷୁଦ୍ର କାବ୍ୟଟିର ରଚୟିତା କିଏ? ବୃନ୍ଦାବନ ଦାସ, ବିଷ୍ଣୁ ଦାସ, ଈଶ୍ୱର ଦାସ, କପିଳେଶ୍ୱର ଦାସ। ରାଧାକୃଷ୍ଣ ପ୍ରେମଲୀଳା ଆଧାରିତ କପଟକେଳି କ୍ଷୁଦ୍ର କାବ୍ୟଟିର ରଚୟିତା ହେଉଛନ୍ତି କପିଳେଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ, କଳାବତୀ ପାର୍ଥ ଶ୍ରୀଚନ୍ଦନଙ୍କର ରଚନା ନୁହେଁ, ତାଙ୍କ ସଭାକବି ବିଷ୍ଣୁ ଦାସଙ୍କର ବୋଲି କିଏ ମତ ଦିଅନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, କେଦାରନାଥ ମହାପାତ୍ର, ନୀଳମଣି ମିଶ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କେଦାରନାଥ ମହାପାତ୍ରଙ୍କ ମତରେ କଳାବତୀ କାବ୍ୟଟି ପାର୍ଥ ଶ୍ରୀଚନ୍ଦନ ରଚନା ନ କରି ବରଂ ଏହା ତାଙ୍କର ସଭାକବି ବିଷ୍ଣୁ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। 22 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚଉତିଶା ଗୁଡ଼ିକ ମଧ୍ୟରୁ କେଉଁଟି ବିଷ୍ଣୁ ଦାସଙ୍କ ଚଉତିଶା? ପ୍ରବାସ ବାହୁଡ଼ା ଚଉତିଶା, ମନ୍ଦାକିନୀ ଚଉତିଶା, ମାଲ୍ୟବନ୍ତ ଚଉତିଶା, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ବିଷ୍ଣୁ ଦାସଙ୍କ ଦ୍ୱାରା ପ୍ରବାସ ବାହୁଡ଼ା ଚଉତିଶା, ମନ୍ଦାକିନୀ ଚଉତିଶା, ମାଲ୍ୟବନ୍ତ ଚଉତିଶା ଏବଂ ରଘୁବୀର ଚଉତିଶା ରଚନା କରାଯାଇଥିଲା। ତେଣୁ ଉପରୋକ୍ତ ସମସ୍ତ ଗୁଡ଼ିକ ହେଉଛି ବିଷ୍ଣୁ ଦାସଙ୍କ ରଚିତ ଚଉତିଶା। 23 ନମ୍ବର ପ୍ରଶ୍ନକୁ ଆସିବା, ଉଷାବିଳାସ କାବ୍ୟର ରଚୟିତା କିଏ? ବନମାଳୀ ଦାସ, କାର୍ତ୍ତିକ ଦାସ, ଚାନ୍ଦ ଦାସ, ଶିଶୁ ଶଙ୍କର ଦାସ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶିଶୁ ଶଙ୍କର ଦାସ। 24 ନମ୍ବର ପ୍ରଶ୍ନ, ଉଷାବିଳାସର କଥାବସ୍ତୁ କେଉଁ ଗ୍ରନ୍ଥରୁ ଆହରିତ? ଅପସନ୍ ମଧ୍ୟରେ ରହିଛି ରାମାୟଣ, ମହାଭାରତ, ଭାଗବତ ଓ ହରିବଂଶ, ନୃସିଂହ ପୁରାଣ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଭାଗବତ ଓ ହରିବଂଶ ଗ୍ରନ୍ଥରୁ ଉଷାବିଳାସର କଥାବସ୍ତୁ ଆହରଣ କରାଯାଇଛି। 25 ନମ୍ବର ପ୍ରଶ୍ନ, ରୀତିଯୁଗର କେଉଁ କବି ଉଷାବିଳାସ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ, ଲୋକନାଥ ବିଦ୍ୟାଧର, ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଉଷାବିଳାସ କାବ୍ୟ ଦ୍ୱାରା ପ୍ରଭାବିତ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ଲାବଣ୍ୟବତୀ କାବ୍ୟ ରଚନା କରିଥିଲେ। 26 ନମ୍ବର ପ୍ରଶ୍ନ, ଚାଟ ଇଚ୍ଛାବତୀ କାହାର ରଚନା? କାର୍ତ୍ତିକ ଦାସ, ବନମାଳୀ ଦାସ, ବୃନ୍ଦାବନ ଦାସ, ବିଷ୍ଣୁ ଦାସ। ଚାଟ ଇଚ୍ଛାବତୀ ହେଉଛି ବନମାଳୀ ଦାସଙ୍କ ରଚନା। ଚାଟ ଇଚ୍ଛାବତୀ କାବ୍ୟର ପ୍ରଣୟ ଯୁଗଳ କିଏ? ଅମରଶିଖା ଓ କଳ୍ପଲତା, ଅନିରୁଦ୍ଧ ଓ ଉଷା, ସୁଧାକର ଓ ପ୍ରେମଲୋଚନା, ଚାରୁ ବ୍ରହ୍ମ ଓ ଇଚ୍ଛାବତୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଚାରୁବ୍ରହ୍ମା ଓ ଇଚ୍ଛାବତୀ ହେଉଛନ୍ତି ଚାଟ ଇଚ୍ଛାବତୀ କାବ୍ୟର ପ୍ରଣୟ ଯୁଗଳ। 28 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥ ରୁକ୍ମିଣୀ ବିବାହ କାବ୍ୟ ସୃଷ୍ଟି ମୂଳର ଉତ୍ସ? ଭାଗବତ ଓ ପଦ୍ମପୁରାଣ, ବ୍ରହ୍ମପୁରାଣ ଓ ବିଷ୍ଣୁପୁରାଣ, ହରିବଂଶ ଓ ଭାଗବତ, ନୃସିଂହ ପୁରାଣ ଓ ବ୍ରହ୍ମବୈବର୍ତ୍ତ ପୁରାଣ। ଏହାର ସଠିକ୍ ଉତ୍ତରଟି ହେବ ଚାନ୍ଦ ଦାସଙ୍କ ଦ୍ୱାରା ରଚିତ ରୁକ୍ମିଣୀ ବିବାହ କାବ୍ୟଟି ଭାଗବତ ଓ ପଦ୍ମପୁରାଣ ଗ୍ରନ୍ଥରୁ ଆହରିତ। ରୁକ୍ମିଣୀ ବିବାହର ସୁଯୋଗ୍ୟ ସମ୍ପାଦକ କିଏ? ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ବିନାୟକ ମିଶ୍ର।
ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଆର୍ତ୍ତବଲ୍ଲଭ ମହାନ୍ତି। 30 ନମ୍ବର ପ୍ରଶ୍ନ, 24 ଛାନ୍ଦ ବିଶିଷ୍ଟ ରହସ୍ୟମଞ୍ଜରୀ କାବ୍ୟର ସ୍ରଷ୍ଟା କିଏ? ଚାନ୍ଦ ଦାସ, ପୀତାମ୍ବର ଦାସ, ଦେବଦୁର୍ଲ୍ଲଭ ଦାସ, ବିଷ୍ଣୁ ଦାସ। 24 ଛାନ୍ଦ ବିଶିଷ୍ଟ ରହସ୍ୟମଞ୍ଜରୀ କାବ୍ୟର ସ୍ରଷ୍ଟା ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ। 31 ନମ୍ବର ପ୍ରଶ୍ନ, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀଙ୍କର, ଏହା କେଉଁ କାବ୍ୟରୁ ଆନିତ? ପ୍ରେମଲୋଚନା, ଉଷାବିଳାସ, ରହସ୍ୟମଞ୍ଜରୀ, ଗୋପୀଚନ୍ଦନ। ଏହା ରହସ୍ୟମଞ୍ଜରୀ କାବ୍ୟରୁ ଆହରିତ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, ଲୌକିକ ପ୍ରଣୟ ଗାଥାରୁ କେଉଁ କାବ୍ୟର କଥାବସ୍ତୁ ଗୃହୀତ? ଶଶିସେଣା, ଲୀଳାବତୀ, କଳାବତୀ, ପ୍ରେମଲୋଚନା। ଲୌକିକ ପ୍ରଣୟ ଗାଥାରୁ ପ୍ରତାପ ରାୟଙ୍କ ଶଶିସେଣା କାବ୍ୟର କଥାବସ୍ତୁଟି ଆରମ୍ଭ ହୋଇଛି ବା ଗୃହୀତ ହୋଇଛି। ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତ ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ ହେତୁ ଏହା ଶ୍ରୁତି ମଧୁର? ଏକାଦଶାକ୍ଷରୀ, ନବାକ୍ଷରୀ, ଚତୁର୍ଦ୍ଦଶାକ୍ଷରୀ, ଅମିତ୍ରାକ୍ଷରୀ। ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତ ଗ୍ରନ୍ଥଟି ନବାକ୍ଷରୀ ବୃତ୍ତରେ ରଚିତ ହୋଇଥିବାରୁ ଏହା ଶ୍ରୁତି ମଧୁର। 34 ନମ୍ବର ପ୍ରଶ୍ନ, ମାଦଳସା କାବ୍ୟ କାହା ଦ୍ୱାରା ରଚିତ? ଗୋବିନ୍ଦ ଭଞ୍ଜ, ହରିହର ନରେନ୍ଦ୍ର, ପାର୍ଥ ଶ୍ରୀଚନ୍ଦନ, ବିଷ୍ଣୁ ଦାସ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ମାଦଳାସା କାବ୍ୟଟି ହରିହର ନରେନ୍ଦ୍ରଙ୍କ ଦ୍ୱାରା ରଚିତ ହୋଇଛି। ଏହା ମାର୍କଣ୍ଡ ପୁରାଣର 1800 ଅଧ୍ୟାୟର ଆଧାରରେ ହିଁ ରଚିତ ହୋଇଛି। ଆଜିର ଶେଷ ପ୍ରଶ୍ନ, ଗୋପ ଜୀବନ ଶ୍ରୀକୃଷ୍ଣଙ୍କର ମଥୁରା ଗମନ କାଳରେ ଗୋପୀମାନଙ୍କର କ୍ରନ୍ଦନ ଓ ଶ୍ରୀକୃଷ୍ଣଙ୍କର ଶୀଘ୍ର ବାହୁଡ଼ି ଆସିବାର ପ୍ରତିଶ୍ରୁତି କେଉଁ ଚଉତିଶାର କଥାବସ୍ତୁ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରସକୁଲିଆ ଚଉତିଶା, ଗୋପ ଜୀବନ ଚଉତିଶା, ପ୍ରବାସ ବାହୁଡ଼ା ଚଉତିଶା, ମିଳନ ଚଉତିଶା। ଗୋପଜୀବନ ଶ୍ରୀକୃଷ୍ଣଙ୍କର ମଥୁରା ଗମନ କାଳରେ ଗୋପୀମାନଙ୍କର କ୍ରନ୍ଦନ ଓ ଶ୍ରୀକୃଷ୍ଣଙ୍କର ଶୀଘ୍ର ବାହୁଡ଼ି ଆସିବାର ପ୍ରତିଶ୍ରୁତି ଆମେ ଗୋପଜୀବନ ଚଉତିଶାରେ ଦେଖିବାକୁ ମିଳୁ। ଏଇ ଗୋପଜୀବନ ଚଉତିଶାଟି ହେଉଛି ଚାନ୍ଦ ଦାସଙ୍କର। ସେ ମଧ୍ୟ ଗୋପୀଚନ୍ଦନ କାବ୍ୟଟି ରଚନା କରିଥିଲେ।